ଟିଟଲାଗଡ଼ର ବହୁଚର୍ଚ୍ଚିତ ଅଭିମନ୍ୟୁ ହତ୍ୟା ମାମଲାର ଆସିଲା ରାୟ। 4 ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ବିଧାୟିକା ପତ୍ନୀ କହିଲେ ଷଡ଼ଯନ୍ତ୍ର ପଛରେ ଅଛନ୍ତି ଆହୁରି ମାଷ୍ଟରମାଇଣ୍ଡ। ଥମୁନି ନିର୍ବାଚନୀ ପାଣ୍ଠି ଝଡ଼। ଇଣ୍ଡିଆ ଆଇଡିଆଜରୁ ବିଜେଡି ପାଖକୁ କେମିତି ଆସିଲା ଲକ୍ଷ ଲକ୍ଷ ଟଙ୍କା? ଇଡି ପାଖରେ ଅଭିଯୋଗ କଲା ବିଜେପି। ବିଜେଡି କହିଲା ଦାୟିତ୍ୱହୀନ ଅଭିଯୋଗ, କ୍ଷମା ମାଗ। ଥମୁନି ଜନନୀଙ୍କ ଯନ୍ତ୍ରଣା। ଉଛୁଳା ନାଗାବଳୀରେ ଷ୍ଟ୍ରେଚରରେ ବୁହା ହୋଇ ହସ୍ପିଟାଲରେ ପହଞ୍ଚିଲେ ଆସନ୍ନ ପ୍ରସବା। ଏଡିଏମ୍ଓ କହିଲେ ଆଗରୁ କହିଥିଲୁ, ଆସିନଥିଲେ। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଜଳବନ୍ଦୀ ବାଲେଶ୍ୱର 90ରୁ ଅଧିକ ଗାଁ। ଏପଟେ ଯାଜପୁରବାସୀଙ୍କୁ ଛାନିଆ କରିଛି ବ୍ରାହ୍ମଣୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ନଈ। ଭାତ ସହ ଲୁଣ ସେବାଶ୍ରମ ସ୍କୁଲରେ ସତ ପାଲଟିଛି ଗରିବ ସ୍ଥିତି ଦର୍ଶାଇବାକୁ ବ୍ୟବହୃତ ଲୋକବାଣୀ। ଜାତୀୟ ଶିଶୁ ସୁରକ୍ଷା କମିଶନ ସଦସ୍ୟଙ୍କ ଉଦ୍ବେଗ, କହିଲେ ଆସିବ ନୂଆ ଗାଇଡଲାଇନ୍। ଏବଂ ସରିଫକୁ ମହଙ୍ଗା ପଡ଼ିଲା ପାନାମା ଗେଟ୍। ପାକିସ୍ତାନ ସୁପ୍ରିମକୋର୍ଟରେ ଅଯୋଗ୍ୟ ଘୋଷିତ ପରେ ଛାଡ଼ିଲେ ପ୍ରଧାନମନ୍ତ୍ରୀ ପଦ। ଭାଇ ଶାହବାଜ ହେବେ ପରବର୍ତ୍ତୀ ପିଏମ୍।